ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମଧ୍ୟରୁ ବହୁତ ଲୋକ କମେଣ୍ଟରେ ଜଣାଉଛନ୍ତି ଯେ 5 ମଇ 2023 ଶୁକ୍ରବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତ ଏହା ପାଳନୀୟ ହେବ କି ନାହିଁ, ଏହା କେଉଁ ପ୍ରକାରର ଗ୍ରହଣ ଅଟେ? ତ କହି ରଖୁଛି ଆପଣଙ୍କୁ, ଏହା ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତ ସଠିକ୍ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓରେ ପାଇପାରିବେ। ଏହି ଗ୍ରହଣର ପ୍ରଭାବ କ'ଣ ରହିବ, କେଉଁ ରାଶିର ବ୍ୟକ୍ତି ସାବଧାନ ରହିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ରାଶି ଅନୁସାରେ କ'ଣ ସବୁ ରହିଛି ପ୍ରତିକାରକ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପାଇପାରିବେ ଏବଂ ଅନ୍ୟ ଭିଡ଼ିଓ ଆପଣଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, 15 ଦିନ ପୂର୍ବରୁ ସୂର୍ଯ୍ୟପରାଗ ଲାଗିଥିଲା। ତ ଯେବେ କୌଣସି ସୂର୍ଯ୍ୟଗ୍ରହଣ ଲାଗିଥାଏ, ତାହାର 15 ଦିନ ପରେ ଚନ୍ଦ୍ରଗ୍ରହଣ ଅବଶ୍ୟ ଆସିଥାଏ। ଏହା ସର୍ବଦା ଯୋଡ଼ାରେ ଆସିଥାନ୍ତି, ଏହା ଏକ ନିୟମ ଅଟେ। ଯଦି ଏହି ଚନ୍ଦ୍ରଗ୍ରହଣକୁ ଆମେ ବୁଝିବା, ତ ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ବର୍ଷ 2023ର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ଚନ୍ଦ୍ରଗ୍ରହଣ ବହୁତ ସାରା ହୋଇଥାଏ, କିନ୍ତୁ ଏହା କୌଣସି ବିଶିଷ୍ଟ ଚନ୍ଦ୍ରଗ୍ରହଣ ନୁହେଁ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଉପଛାୟା ଚନ୍ଦ୍ରଗ୍ରହଣରେ କ'ଣ ହୋଇଥାଏ ନା, ପୃଥିବୀର ଛାୟା ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟରେ ପୃଥିବୀ ଆସିଯାଇଥାଏ, ଚନ୍ଦ୍ରମାଙ୍କୁ ଢାଙ୍କି ଦେଇଥାଏ, ତ ଏହାକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। କିନ୍ତୁ ଉପଛାୟା ଗ୍ରହଣରେ ପୃଥିବୀର କେବଳ ଛାୟା ପଡ଼ିଥାଏ ଚନ୍ଦ୍ରମାଙ୍କ ଉପରେ, ତ ଏହାକୁ ଗ୍ରହଣ ତ କୁହାଯାଏ, କିନ୍ତୁ ଛାୟା ପଡ଼ିଥିବାରୁ ଏହାକୁ ଉପଛାୟା ଗ୍ରହଣ କୁହାଯାଇଥାଏ। ଏହି ଉପଛାୟା ଚନ୍ଦ୍ରଗ୍ରହଣର ଆରମ୍ଭ ସମୟ ହେଉଛି 5 ମଇ ଶୁକ୍ରବାର ଦିନ ରାତି 8ଟା 44 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଓ ମଧ୍ୟରାତ୍ରି 1 ଘଣ୍ଟା 1 ମିନିଟରେ ଶେଷ ହେବ। ଜ୍ୟୋତିଷ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ତୁଳା ରାଶିରେ ଲାଗିବା ଆରମ୍ଭ ହେବ ସ୍ୱାତି ନକ୍ଷତ୍ରରେ ଏବଂ ଏହାର ସମାପ୍ତ ହେବ ବିଶାଖା ନକ୍ଷତ୍ରରେ। ଅର୍ଥାତ୍ ତୁଳା ରାଶି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ସ୍ୱାତି ନକ୍ଷତ୍ର ଓ ବିଶାଖା ନକ୍ଷତ୍ର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି କହୁଛନ୍ତି, ଏହି ଗ୍ରହଣର ସୂତକ କାଳ ଲାଗିବ, ହାଣ୍ଡି ଛାଡ଼ ହେବ। ଲୋକମାନଙ୍କୁ ଏହି ମିଥ୍ୟା କଥା କହି ବିଭ୍ରାନ୍ତରେ ପକାଉଛନ୍ତି। ଏମିତି କୌଣସି ବି ନିୟମ ଲାଗୁ ହେବ ନାହିଁ, କାରଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଭାରତ ସହ ଓଡ଼ିଶାରେ ପାଳନୀୟ ନୁହେଁ। କୌଣସି ବି ସୂତକ କାଳ ଲାଗିବ ନାହିଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏହି ଚନ୍ଦ୍ରଗ୍ରହଣ America, Europe, Britain, Canada, Atlantic ପଶ୍ଚିମ ଦେଶମାନଙ୍କରେ ଦୃଶ୍ୟମାନ ହେବ। ସେହି ଦେଶମାନଙ୍କରେ ଏହାର କୁପ୍ରଭାବ ବହୁତ ହିଁ ପରିମାଣରେ ପଡ଼ିବାକୁ ଯାଉଛି, କିନ୍ତୁ ଏହା ଭାରତ ସହ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ତେଣୁକରି ଏହାର ମାନ୍ୟ ବି ହେବ ନାହିଁ। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ଗର୍ଭବତୀ ମହିଳାଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଧିକ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ସୂର୍ଯ୍ୟପରାଗ ତୁଳନାରେ। ଚନ୍ଦ୍ରମା ପୂର୍ଣ୍ଣିମା ତିଥିରେ ବହୁତ ହିଁ ଶକ୍ତିଶାଳୀ ହୋଇଥାନ୍ତି, ଏହା ଆପଣ ଜାଣିଥିବେ। ଏହି ଦିନରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିଥାଏ। ସମୁଦ୍ରରେ ପାଣି ଓ ଲୁଣର ଯେଉଁ ରିସୁ ହୋଇଥାଏ, ସଲ୍ଟ ଆଣ୍ଡ ୱାଟରରେ ଯେଉଁ ରିସୁ ହୋଇଥାଏ, ଠିକ୍ ସେହିପରି ଯେଉଁ ଗର୍ଭବତୀ ମହିଳା ହୋଇଥାନ୍ତି, ତ ସେମାନଙ୍କ ଗର୍ଭରେ ଏମିଲିଏଡ୍ ସୁଇଡ଼ ଯେଉଁ ହୋଇଥାଏ, ସେଥିରେ ଲୁଣ ଓ ପାଣିର ସେତିକି ରିସୁ ହୋଇଥାଏ, ଯେତେ ପରିମାଣରେ ସମୁଦ୍ରରେ ହୋଇଥାଏ। ତ ଚନ୍ଦ୍ରମା ଏଥିପାଇଁ ପ୍ରଭାବ ପକାଇଥାଏ। ଏଥିପାଇଁ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଲାଗୁଥିବା ସମୟରେ ସାବଧାନ ରୁହନ୍ତୁ। ତ ଏଥିପାଇଁ ଆପଣ ଏହି ସମୟରେ ଟିକିଏ ସତର୍କ ରହିବା ଆବଶ୍ୟକ ଅଛି। ଏହି ସମୟରେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ, ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ଏହି ସମୟରେ ଯେଉଁ ବି ବ୍ୟକ୍ତି ମନ୍ତ୍ରପାଠ କରିଥାନ୍ତି, ତ ସେମାନଙ୍କୁ ବହୁତ ହିଁ ଲାଭ ପ୍ରାପ୍ତି ହୋଇଥାଏ। ତ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣର କୁପ୍ରଭାବ ଠାରୁ ବଞ୍ଚିବା ପାଇଁ ଏବଂ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବା ପାଇଁ ଏହି ସମୟ ଅତି ଉତ୍ତମ ସମୟ ହୋଇଥାଏ। ଏହି ସମୟରେ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତୁ। ଯେଉଁ ଦେବତାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ମାନୁଛନ୍ତି, ଯଦି ସେହି ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତି, ଯଦି ଧ୍ୟାନ କରନ୍ତି, ଯେପରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଲକ୍ଷ୍ମୀଙ୍କ ମନ୍ତ୍ର, ଏହିସବୁ ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ହଜାର ଗୁଣ ଲାଭ ମିଳିଥାଏ। ଏହି ସମୟରେ କରାଯାଇଥିବା ମନ୍ତ୍ରପାଠ ଏହାକୁ ଭଗବାନ ସ୍ୱୀକାର କରିଥାନ୍ତି ଏବଂ ତତ୍କାଳ ଆପଣଙ୍କୁ ଲାଭ ମିଳିବାକୁ ଲାଗିଥାଏ। ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଅତି ଉତ୍ତମ ସମୟ ହୋଇଥାଏ। ଏହାକୁ ହାତଛଡ଼ା ଜମା ବି କରନ୍ତୁ ନାହିଁ। ଏବଂ ଏହି ଉପଛାୟା ଗ୍ରହଣ ସମାପ୍ତ ହେବା ପରେ ତା ପରଦିନ, ଅର୍ଥାତ୍ 6 ମଇ ଶନିବାର ଦିନ ସ୍ନାନ ଆଦି ସାରି କୌଣସି ଗରିବ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଦାନ କରନ୍ତୁ। ଏହାଦ୍ୱାରା ବହୁତ ହିଁ ଲାଭ ମିଳିଥାଏ। ଚନ୍ଦ୍ରମାଙ୍କ ସମ୍ବନ୍ଧିତ ଯେଉଁ ବସ୍ତୁ ଅଛି, ଯେପରିକି ଚାଉଳ, ଚିନି, କ୍ଷୀର, ଚାନ୍ଦି, ଧଳା ବସ୍ତ୍ର, ଯଦି ଆପଣ ଏହାକୁ ଦାନ କରୁଛନ୍ତି, ତ ଏହାର ପରିମାଣ ବହୁତ ହିଁ ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି, କେଉଁ ରାଶିମାନଙ୍କ ପାଇଁ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣର କୁପ୍ରଭାବ କେବଳ ଦୁଇ ଗୋଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ରହିଛି। ତାହା ହେଉଛି ମେଷ ରାଶି ଏବଂ ତୁଳା ରାଶି ଏବଂ ସ୍ୱାତି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ଏହି ସମୟରେ ବହୁତ ହିଁ ସାବଧାନ ରହିବା ଆବଶ୍ୟକ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ମଧ୍ୟ ଅଶୁଭ ରହିଛି। ତେବେ ଆପଣ ଏହି ସମୟରେ ଅଧିକ ସତର୍କ ରୁହନ୍ତୁ, ଅର୍ଥାତ୍ 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ ଆପଣ ଅଧିକରୁ ଅଧିକ ସତର୍କ ରହିବାକୁ ଚେଷ୍ଟା କରନ୍ତୁ, ନଚେତ ଏହି ସମୟରେ ଆପଣ କୌଣସି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ତେବେ ମେଷ ରାଶିର ବ୍ୟକ୍ତି ଆପଣ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଓମ୍ ନମ ଶିବାୟର ମନ୍ତ୍ର ଜପ କରନ୍ତୁ। ଯେତେ ପାରିବେ ଜପ କରନ୍ତୁ, କୁପ୍ରଭାବ ନିଶ୍ଚୟ ଦୂର ହେବ। ଓ ତୁଳା ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଲାଗିସାରିବା ପରେ, ଅର୍ଥାତ୍ 6 ତାରିଖ ଶନିବାର ଦିନ, ତା ପୂର୍ବ ଦିନ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ, ଗ୍ରହଣର କୁପ୍ରଭାବ ଦୂର ହେବାକୁ ଲାଗିବ। ମୀନ ରାଶିର ବ୍ୟକ୍ତିମାନେ ଆପଣ ଗ୍ରହଣ ଲାଗୁଥିବା ସମୟରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ସମାୟ ନମଃ। ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ, ଆପଣଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ିଥିବ ତାହା ନିଶ୍ଚୟ ଦୂର ହେବ। ଏବଂ ଯେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି, ସେହି ରାଶିଗୁଡ଼ିକ ହେଉଛନ୍ତି ସିଂହ ରାଶି, ବୃଷ ରାଶି, ମକର ରାଶି ଏବଂ ଧନୁ ରାଶି। ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ହିଁ ଶୁଭ ରହିଛି। ଏମାନେ ମାଲାମାଲ ହେବାକୁ ଯାଉଛନ୍ତି ଏବଂ ଅନ୍ୟ ରାଶିମାନଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ମଧ୍ୟମ ଧରଣର ରହିବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା 12 ଗୋଟି ରାଶିମାନଙ୍କ ବିଷୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ବ୍ୟକ୍ତି ଏହାର ସଠିକ୍ ତଥ୍ୟ ଜାଣିପାରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।